ଆସିଲା ପୂର୍ବତନ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି। ଅଧ ରାତିରେ ଦଳବଳ ଧରି ପଶିଲେ ଥାନାରେ। ରାତି 2ଟାରେ ଥାନାରେ ପଶି କଲେ ହଙ୍ଗାମା। ପୋଲିସକୁ ଧମକ ଦେଇ ଖସାଇ ନେଲେ ଅପରାଧୀଙ୍କୁ। ହଁ ଆଜ୍ଞା, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗୁଣ୍ଡାଗର୍ଦ୍ଦିର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ରାତି 2ଟାରେ ଥାନାରେ ପଶି କୋର୍ଟ ଚାଲାଣ ହେବାକୁ ଥିବା ଅଭିଯୁକ୍ତଙ୍କୁ ଜୋର ଜବରଦସ୍ତି ଖସାଇ ଦେଲେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଏମିତିକି ପୋଲିସକୁ ରାଜନୀତି ନାଁରେ ଧମକ ଦେବା ସହ ଗାଳି କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ପୋଲିସ ନୀରବ ଦ୍ରଷ୍ଟା ସାଜି ସବୁ ମୁଣ୍ଡ ପୋତି ସହି ଯାଉଥିଲା ପଛେ ଥରେ ପ୍ରତିବାଦ କରିନଥିଲା। ହଁ ଆଜ୍ଞା, ବିଳମ୍ବିତ ରାତିରେ ଯାଜପୁର ବଡଚଣା ଥାନାରେ ମରଣାନ୍ତକ ଆକ୍ରମଣ, ଜୀବନରୁ ମାରିଦେବା ପାଇଁ ଧମକ ଓ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଏକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ପାଇଁ ରାତିରେ ଥାନାରେ ଅଟକ ରଖିଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ରାତି 2ଟାରେ ଅନ୍ୟ ସହଯୋଗୀମାନଙ୍କୁ ଧରି ବଡଚଣା ଥାନାରେ ପଶି ଜୋର ଜବରଦସ୍ତ ଅଭିଯୁକ୍ତକୁ ଖସେଇ ନେଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅପରାଧକୁ ଧର୍ମଶାଳାର ପୂର୍ବତନ ବିଧାୟକ ଘଣ୍ଟ ଘୋଡ଼ାଉଥିବା ନେଇ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ନିୟମ ଭାଙ୍ଗି ବେଆଇନ ଭାବରେ ପ୍ରଣବ ଏଭଳି କାର୍ଯ୍ୟ କରିଥିବା ବେଳେ ଏହି ଘଟଣାକୁ କ୍ୟାମେରାରେ କଏଦ କରି ନିଜ ପ୍ରଶଂସକଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ଛାଡ଼ିଛନ୍ତି। ଥାନାରେ ପଶି ପୂର୍ବତନ ବିଧାୟକଙ୍କ ଏଭଳି ଗୁଣ୍ଡାଗର୍ଦ୍ଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଅଭିଯୁକ୍ତକୁ ସୁରକ୍ଷା ଦେବା ଓ ଥାନାରୁ ଅଭିଯୁକ୍ତକୁ ଜୋର ଜବରଦସ୍ତ ଫେରାର କରେଇ ଦେବା ଭଳି ସଙ୍ଗୀନ ଅପରାଧ ବଡ଼ଚଣାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଲାଗିଥିବା ବେଳେ ପୋଲିସ ତାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।